ସମ୍ବଲପୁରରେ ଡାଇରିଆରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ହେଉଛନ୍ତି ଧନକଉଡ଼ାର ଶ୍ରବଣ ଛୁରିଆ। ଝାଡ଼ାବାନ୍ତି ଯୋଗୁଁ ଆଜି ସକାଳେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ହେବା ପରେ ସେହି ପଡ଼ାରେ ସ୍ୱାସ୍ଥ୍ୟ ସର୍ଭେଲାନ୍ସ ଆରମ୍ଭ ହୋଇଛି। ଆଜି ଜିଲ୍ଲା ସଦର ମେଡିକାଲରେ 3ରୁ 4 ଜଣ ରୋଗୀ ଭର୍ତ୍ତି ହୋଇଥିବା କହିଛନ୍ତି ଏଡିଏମ୍ଓ ଡାକ୍ତର ଅଶୋକ ଦାସ।
ଗତକାଲି ଗୋଟେ ଡାଇରିଆ ପେସେଣ୍ଟ ଭର୍ତ୍ତି ହେଇଥିଲା ହସ୍ପିଟାଲରେ। ସକାଳ 7ଟା ବେଳେ ଭର୍ତ୍ତି ହେଇଥିଲା, 9ଟା ବେଳେ ତାର ପ୍ରାଣବାୟୁ ଚାଲିଯାଇଥିଲା। ଆକ୍ଚୁଆଲି ସେ ତାର ନାଁ ହେଉଛି, ସେଠି ଆମର ଯେଉଁ ଧନକୋଡ଼ା ଅଞ୍ଚଳର ଗୋଟେ ଲୋକଟେ, ଶ୍ରବଣ ଛୁରିଆ ବୋଲିକି ତାର ନାଁଟା, 41 ବର୍ଷ ବୟସ। ସେ ହସ୍ପିଟାଲକୁ ଆସିକି ଭର୍ତ୍ତି ହେଇଥିଲା। ତାପରେ ହସ୍ପିଟାଲରେ ସବୁ ଯାହା କିଛି ଟ୍ରିଟମେଣ୍ଟ ଦେବା କଥା, ଆଇଭି ସାଲାଇନ୍ ଇଞ୍ଜେକ୍ସନ୍ ଗୁଡ଼ାକ ବଗେରା ଦିଆହେଇଥିଲା। ତାର ୟୁରିନେସନ୍ ଭଲ ଥିଲା ଆଉ ଡିହାଇଡ୍ରେସନ୍ ବି ସେତେଟା ନଥିଲା, କାହିଁକି ତାର ଝାଡ଼ା ସହିତ ନାଳ ପଡ଼ୁଥିଲା ତା ଝାଡ଼ାରେ, ଆଉ ବାନ୍ତି ମଧ୍ୟ ହେଉଥିଲା। କିନ୍ତୁ ହଠାତ୍ କ'ଣ ହେଲା ନା ତାର ପ୍ରଫ୍ୟୁଜ୍ ଭମିଟିଂ ହେଲା, ସିଭିଅର୍ ଭମିଟିଂ ହେଲା, ଯେଉଁଦ୍ୱାରା କି ସେ ଭମିଟିଂଟା ତା ଶ୍ୱାସନଳୀକୁ ପ୍ରବେଶ କରିଗଲା। ତେଣୁ ସେ ସଡନ୍ କାର୍ଡ଼ିଆକ୍ ଚୋକ୍ ହେଇଗଲା, ରେସ୍ପିରେଟରୀ ଚୋକ୍ ହେଇକରି ଡେଥ୍ ହେଇଗଲା ତାର। ଆମେ ଅଲରେଡ଼ି ସେଠି ଯାଇକରି ଟିମ୍ ପଠେଇଥିଲୁ, ଆମେ ସେଠି ଇନଭେଷ୍ଟିଗେସନ୍ କରିସାରିଛୁ। ତା ପରିବାରର କୌଣସି ଲୋକ ଝାଡ଼ା ବାନ୍ତିରେ ଆହତ ନାହାନ୍ତି ଆଉ କିମ୍ବା ପାଖ ପଡ଼ିଶା କେହି ମଧ୍ୟ ସେଥିରେ ଆକ୍ରାନ୍ତ ନାହାନ୍ତି। ସମ୍ବଲପୁରରେ କାଁ ଭାଁ ଗୋଟେ ଗୋଟେ ସ୍ପୋରାଡ଼ିକ୍ ତ ସବୁ ଜାଗାରେ ରହିବ, କାହିଁକି ଏ ବର୍ଷ ହେଉଛି ଆମ୍ବ ସିଜନ୍, ଆଉ ଆମ୍ବ ସିଜନ୍ ଯେଉଁ ବର୍ଷ ଥାଏ ଝାଡ଼ା ବାନ୍ତିର ପ୍ରକୋପ ବେଶୀ ଥାଏ। ଆପଣମାନେ ଜାଣୁଛନ୍ତି ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଝାଡ଼ାବାନ୍ତି ବ୍ୟାପିଛି, କିନ୍ତୁ ଆମ ସମ୍ବଲପୁର ଜିଲ୍ଲାରେ ଏପର୍ଯ୍ୟନ୍ତ କୋକା ଭୟ ହେବାର ନାହିଁ, ପାନିକ୍ ହେବାର କାହାକୁ ନାହିଁ। ଆମର ଜିଲ୍ଲାରେ କୌଣସି ଝାଡ଼ାବାନ୍ତି ଏପର୍ଯ୍ୟନ୍ତ ବ୍ୟାପି ନାହିଁ ଆଉ ଆମେ ଭିଜିଲାଣ୍ଟ ଅଛୁ। ଯଦି ଦରକାର ପଡ଼ିଲେ ଆମର ଯେଉଁ ଟିମ୍ ଗୁଡ଼ାକ ଅଛନ୍ତି ସମସ୍ତେ ସାଙ୍ଗେ ସାଙ୍ଗେ ଯାଇକି ଆମେ ଏଇ ଝାଡ଼ାବାନ୍ତି ବା ଡାଇରିଆ କେସ୍କୁ ଆମେ କଣ୍ଟ୍ରୋଲ କରିପାରିବା।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.